ଯେତେ ସନ୍ତାନ ଜନ୍ମ କରିବେ, ମିଳିବ ସେତେ ଟଙ୍କା। କଥାଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛିନା? ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ। ହଁ ଆଜ୍ଞା, ଏହି ନିୟମ ଆମ ରାଜ୍ୟରେ ନୁହଁ, ଆନ୍ଧ୍ରପ୍ରଦେଶରେ ହୋଇଛି। ସାରା ଦେଶର ପ୍ରଧାନମନ୍ତ୍ରୀମାନେ ଜନସଂଖ୍ୟା ବୃଦ୍ଧିକୁ ନେଇ ଆମେ ଦୁଇ ଆମର ଏକର ନାରା ଦେଉଥିବା ବେଳେ ଆନ୍ଧ୍ରପ୍ରଦେଶରେ ପିଲା ଜନ୍ମ କରିବାକୁ ସରକାରଙ୍କ ପାଖରୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଏହା ସହ ଯେତୋଟି ପିଲା ଜନ୍ମ କରିବେ, ମିଳିବ ସେତେ ଟଙ୍କାର ଆର୍ଥିକ ସହାୟତା। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ରାଜ୍ୟରେ ପ୍ରଜନନ ହାର ହ୍ରାସ ନେଇ ଚିନ୍ତିତ ଅଛନ୍ତି। ସେଥିପାଇଁ ରାଜ୍ୟରେ ଅଧିକାରୁ ଅଧିକା ପିଲା ଜନ୍ମ କରିବା ଉପରେ ସେ ଅଧିକା ଗୁରୁତ୍ୱ ଦେଇଛନ୍ତି। ତାଙ୍କ ରାଜ୍ୟରେ ଯେଉଁ ଦମ୍ପତି ଯେତେ ପିଲା ଜନ୍ମ କରିବେ, ସରକାର ସେତେ ଟଙ୍କା ଉପହାର ସ୍ୱରୂପ ଦେବେ ବୋଲି ଘୋଷଣା କରିଛନ୍ତି। ଏହା ସହ ଆନ୍ଧ୍ରପ୍ରଦେଶର ବଡ଼ ପରିବାରମାନଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯାଇଛି। ଆଉ ସାମିଲ ହୋଇଥିବା ବଡ଼ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସରକାର ଯୋଜନା କରୁଛନ୍ତି। ଏକ ଗଣମାଧ୍ୟମ ସଂଗଠନ ସହିତ ସାକ୍ଷାତକାର ସମୟରେ ମୁଖ୍ୟମନ୍ତ୍ରୀ ନାଇଡୁ କହିଛନ୍ତି, ମୁଁ ପରିବାରକୁ ଏକ ୟୁନିଟ୍ ଭାବରେ ବିବେଚନା କରି ଆର୍ଥିକ ପ୍ରୋତ୍ସାହନ ଦେବାକୁ ବିଚାର କରୁଛି। ବଡ଼ ପରିବାରଗୁଡ଼ିକୁ ବଡ଼ ପ୍ରୋତ୍ସାହନ ଦିଆଯାଇପାରିବ। ମୁଖ୍ୟମନ୍ତ୍ରୀ ନାଇଡୁ କହିଛନ୍ତି ଯେ ରାଜ୍ୟ ସରକାରମାନଙ୍କୁ ଦକ୍ଷିଣ ରାଜ୍ୟଗୁଡ଼ିକର ବର୍ତ୍ତମାନର ଜନସଂଖ୍ୟା ଉପରେ ସେମାନଙ୍କର ରଣନୀତି ପୁନର୍ବିଚାର କରିବା ଆବଶ୍ୟକ। ଏହା ସହିତ ସେ କହିଛନ୍ତି, ଶୂନ୍ୟ ଦାରିଦ୍ର୍ୟ ପଦକ୍ଷେପ ଅଧୀନରେ ମୁଁ ପୂର୍ବରୁ ଏକ ଆକର୍ଷଣୀୟ ମଡେଲ ଆରମ୍ଭ କରିସାରିଛି, ଯେଉଁଥିରେ ଧନୀ ଲୋକମାନେ ଗରିବ ପରିବାରକୁ ଗ୍ରହଣ କରିବେ। ଏହା କେବଳ ଆୟର ପାର୍ଥକ୍ୟକୁ ଦୂର କରିବ ନାହିଁ, ବରଂ ସମଗ୍ର ପରିବାର କଲ୍ୟାଣ ମଧ୍ୟ ସୁନିଶ୍ଚିତ କରିବ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ରାଜ୍ୟରେ ପ୍ରଜନନ ହାର ବିଷୟରେ ବହୁତ ଚିନ୍ତିତ। ସେ ସାକ୍ଷାତକାର ସମୟରେ କହିଥିଲେ ଯେ ଆନ୍ଧ୍ରପ୍ରଦେଶରେ ପ୍ରଜନନ ହାର ବୃଦ୍ଧି କରିବାକୁ ପଡ଼ିବ। ସେ ଆହୁରି କହିଥିଲେ ଯେ ବର୍ତ୍ତମାନର ପ୍ରଜନନ ହାରରେ ରାଜ୍ୟରେ ଗଭୀର ସମସ୍ୟା ହେବା, ସେଥିପାଇଁ ମୁଁ ବଡ଼ ପରିବାର ବିଷୟରେ ବିଚାର କରୁଛି। ଏହା ସହିତ ମୁଖ୍ୟମନ୍ତ୍ରୀ ନାଇଡୁ ମଧ୍ୟ ସମ୍ପ୍ରତି ଘୋଷଣା କରିଛନ୍ତି ଯେ ମହିଳା କର୍ମଚାରୀମାନେ ଯେତେଥର ଚାହାନ୍ତି ମାତୃତ୍ୱ ଛୁଟି ନେଇପାରିବେ। ଏହା ବ୍ୟତୀତ ରାଜ୍ୟ ସରକାର ସଂଗଠନଗୁଡ଼ିକ ପାଇଁ ପୂର୍ବରୁ ଘୋଷଣା କରିସାରିଛନ୍ତି ଯେ କର୍ମକ୍ଷେତ୍ରରେ ଶିଶୁ ଯତ୍ନ କେନ୍ଦ୍ର ବାଧ୍ୟତାମୂଳକ। ଏହା ସହିତ ମୁଖ୍ୟମନ୍ତ୍ରୀ ନାଇଡୁ ପ୍ରତ୍ୟେକ ସ୍କୁଲ ଯାଉଥିବା ପିଲାଙ୍କୁ 15,000 ଟଙ୍କାର ଆର୍ଥିକ ସହାୟତା ଦେବା ବିଷୟରେ ମଧ୍ୟ କଥା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।